ଗୋଟିଏ କଥା ତ ଶିଖି ଯାଇଛି ମୁଁ ମୋ ଜୀବନରୁ, ଯେଉଁ ମଣିଷକୁ ଅଧିକ ଭଲ ପାଇବା ଦବ, ସେ ମଣିଷ ଦିନେ ତୁମକୁ ଧୋକା ହିଁ ଦେଇ ଚାଲିଯିବ। ମନୁଷ୍ୟ ନିଜ ଜୀବନରେ ଏତେ ବି ଶାନ୍ତ ରହିବା ଆବଶ୍ୟକ ନାହିଁ କି ସତକୁ ସତ ଆଉ ମିଛକୁ ମିଛ କହିବାର ଯେମିତି ତୁମ ପାଖରେ ସାହସ ରହିବ ନାହିଁ। ଯଦି କେହି ତୁମକୁ ତୁମ ଜୀବନରୁ ଛାଡ଼ି ଚାଲି ଯାଇଛି, ତେବେ ମନ ଦୁଃଖ କର ନାହିଁ, କାହିଁକି ନା କିଛି ଲୋକଙ୍କର ଜୀବନଠୁ ଯିବା ହିଁ ଜୀବନ ପାଇଁ ଭଲ ହୋଇଥାଏ। କେବଳ ସମ୍ପର୍କ ବହୁତ ସମୟ ଧରି ରହିଲେ ତାର କୌଣସି ମତଲବ ରହେ ନାହିଁ, ବରଂ ସମ୍ପର୍କ ତ ହୃଦୟରେ ଥିଲେ ହିଁ ତାର ମତଲବ ରହେ। ଯଦି ଆପଣ ଜାଣିପାରୁଛନ୍ତି କି କାହା ଜୀବନରେ ଆପଣଙ୍କର ଗୋଟିଏ ଟଙ୍କାର ବି ମୂଲ୍ୟ ନାହିଁ, ସେ ବ୍ୟକ୍ତିର ଜୀବନରେ ରହିବାଠୁ ଭଲ କି ତା ଜୀବନରୁ ଆପଣ ବହୁତ ଦୂରକୁ ଚାଲିଯାଆନ୍ତୁ। ଦେଖିବେ, ସେ ବି ଖୁସିରେ ରହିବ ଆଉ ଆପଣ ବି ଖୁସିରେ ରହିବେ। କେବେ ବି କାହାକୁ ଏତେ ବି ମୂଲ୍ୟ ଦିଅନ୍ତୁ ନାହିଁ, କେବେ ବି କାହାକୁ ଏତେ ବି ଆଶା ଭରସା କରନ୍ତୁ ନାହିଁ କି ସେ ଦିନେ ତୁମ ମେରୁଦଣ୍ଡ ହିଁ ଭାଙ୍ଗିଦେବ। ଯେବେ କୌଣସି ସମ୍ପର୍କ ଆପଣଙ୍କୁ ବୋଝ ଭଳି ଲାଗିବାକୁ ଲାଗେ, ସେହି ସମୟରେ ସେ ସମ୍ପର୍କରେ ରହିବା ଅପେକ୍ଷା ସେ ସମ୍ପର୍କକୁ ଛାଡ଼ିଦେବା ଭଲ। ପ୍ରତିଟି ମଣିଷର ଜୀବନରେ ଏମିତି ବି କିଛି ଲୋକମାନେ ଅଛନ୍ତି, ଯେଉଁମାନେ ସମ୍ପର୍କ କମ୍ ଆଉ ଗର୍ବ, ଅହଙ୍କାର ଆଉ ରାଗିବା ପଣିଆ ଅଧିକ ରଖନ୍ତି। ଏହି ଲୋକମାନଙ୍କ ପାଖରେ ରହିବା ଅପେକ୍ଷା ଏ ଲୋକମାନଙ୍କ ଜୀବନରୁ ଦୂରକୁ ଚାଲିଯିବା ବହୁତ ଭଲ। ଜୀବନରେ ଯଦି ଖୁସିରେ ରହିବା ପାଇଁ ଚାହୁଁଛ, ତେବେ ସେଇ ଲୋକମାନଙ୍କ ଠାରୁ ତୁମେ ବହୁତ ଦୂରରେ ରୁହ, ଯେଉଁ ଲୋକମାନେ କେବଳ ସ୍ୱାର୍ଥ ସମୟରେ ହିଁ ଆପଣଙ୍କୁ ମନେ ପକାନ୍ତି। ଯଦି କେହି ଆପଣଙ୍କ ସହ ଭଲ ସମ୍ପର୍କ ରଖିଛି, ଯଦି କେହି ଆପଣଙ୍କ ସହ ଭଲରେ ମିଳାମିଶା କରୁଛି, ୟା ଅର୍ଥ କିଛି ନା କିଛି ସ୍ୱାର୍ଥ ନିଶ୍ଚୟ ରହିଛି। ଯେଉଁଦିନ ସ୍ୱାର୍ଥ ସରିଯିବ, ସେଦିନ ଏ ଲୋକେ ବଦଳିଯିବେ। ଯଦି ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛ, ତେବେ ଅନ୍ୟମାନେ କହିଥିବା କଥାକୁ କେବେ ବି ନିଜ ହୃଦୟରେ ଲଗାଅ ନାହିଁ। ଦେଖିବ, ସାରା ଜୀବନ ତୁମେ ଖୁସିରେ ରହିବ। ତୁ ଯାହା କହୁଥିଲୁ ମୁଁ ତୋ କଥା ମାନି ଯାଉଥିଲି। ମୁଁ ପାଗଳ ନଥିଲି, କିନ୍ତୁ ତତେ ମୁଁ ମୋ ହୃଦୟରୁ ଚାହୁଁଥିଲି। ପ୍ରତିଟି ଲୋକଙ୍କ ଜୀବନରେ କିଛି ଲୋକ ଏମିତି ବି ଥାଆନ୍ତି, ଯେଉଁ ଲୋକମାନଙ୍କ ସହ ମିଶିଲା ପରେ ଜୀବନରେ ବଞ୍ଚିବାର ଆଶା ହିଁ ବଢ଼ିଯାଇଥାଏ। ସତ କଥା ବନ୍ଧୁ, ସେଇ ଲୋକମାନଙ୍କ ପ୍ରେମକୁ ହିଁ ପ୍ରକୃତ ପ୍ରେମ କୁହାଯାଏ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।